ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବଗ ଚାଲେ ଡଗ ଡଗଲ ବଉଳ, ବଗ ଚାଲେ ଡଗ ଡଗ। ମା ଭଉଣୀ କି ଜୁହାର ମୋର ଯେ ଆରମ୍ଭ କରିଲି ଢେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତ କରିବ କର୍ମ।
ନଦୀରେ କଙ୍କଡ଼ା ଗାତ ହେ ସୁଜନେ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ମାଛ କଡ଼ା ହାତ କଡ଼ା ଜଣା ପଡୁନି।
ମୋର ଭୁଲ କିରେ? ତୋ ବୋଉର ଭୁଲ।
ମୋ ବୋଉର କଣ ଭୁଲ?
ହରେ, ନଦୀରେ ତ ମୁଁ ବୁଡ଼ି ବୁଡ଼ି ମାଛ ଧରୁଥିଲି, ତୋ ବୋଉ କାଣ୍ଡରେ ମୋ ପାଖରେ ପଡ଼ିଲା।
ତୁ ତ ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା ତୋ ବୁଡୁ, ମାଇ ପିଲା ତୋ କାଇଁ ଯାଉଛୁ ରେ?
ଏ ନଦୀରେ ବୁଡ଼ି ବୁଡ଼ି ଗଲେ କୋଉଠି ବାହାରକୁ ଜାଣିପାରିବୁ ରେ ପୁଅ? ବୁଡ଼ି ବୁଡ଼ି ମାଇକିନା ତୋଠୁ ପଡିଲି, ଧରି ପକେଇଲି ହାତରେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ଆଜ୍ଞା, ସ୍ତ୍ରୀ ମାନଙ୍କର ଧର୍ମ ହେଲା, ଶୁଣନ୍ତୁ ଝିଅମାନେ ଭଉଣୀମାନେ, ଆପଣମାନଙ୍କର ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା।
କଣ? ଘଇତା ସେବା।
ଶୁଣନ୍ତୁ ଝିଅମାନେ ବସ, ତମର ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ ଆଉ କିଛି ନାହିଁ। ତମେ ମନ୍ଦିରକୁ ଯିବ, ତମେ ମନ୍ଦିରକୁ ଯିବ, ଶିବ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ଲକ୍ଷ୍ମୀ ମନ୍ଦିର ହଉ, ଗଣେଶ୍ୱର ମନ୍ଦିର ହଉ। ଆଜି ହଉଛି ସରସ୍ୱତୀ ପୂଜା 26 ତାରିଖ।
ଆଜି ଆଜି ଭଲ ଦିନରେ 26 ତାରିଖ।
ତେଣୁକରି ତମେ ଭଗବାନଙ୍କର ନିକଟକୁ ଯିବ, ହଜାର ହଜାର ନଡ଼ିଆ ଭାଙ୍ଗିବ, ଧୂପ ଦୀପ ନଡ଼ିଆ କଦଳୀ ଧରିକିରି ଯିବ, ଢକ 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 ମୁଣ୍ଡଟା ବାଡେଇ ହବ, ମାତ୍ର ଘରକୁ ଆସିଲେ ଘଇତାକୁ ରକତ ଦଉଥିବ, ହାରେ ଷୋଳ କୋଷ୍ଟିଆ।
ଭାଙ୍ଗିବ, ବାଡେଇ ହବୁ। ହାରେ ହାରେ ଷୋଳ କଷ୍ଟିଆର ପୁଅ, ଷୋଳ କଷ୍ଟିଆ, ତୋ ବାପା ଘଇତା ଦାନ୍ତରେ ମୋ ମାର ହାଣ୍ଡି ହାଣ୍ଡି ରକତରେ ବଡ଼ ରଗିଆ। ହରେ ଅର୍ଜୁନ ବଡ଼ ରଗିଆ, ହରେ ନାରାୟଣ ବଡ଼ ରଗିଆ, ହରେ ପକୋଡ଼ା ବଡ଼ ରଗିଆ, ଆଉନରେ ବଡ଼ ରଗିଆ। ଖାଇଲେ ମୁଁ ବିଲକୁ ଯିବି କାମ କରିବାକୁ।
ତେଣୁକରି ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ ଆଉ କିଛି ନାହିଁ। କେମିତି ଲେଖିଛନ୍ତି ଗଙ୍ଗାଧର ମେହେର, ଆଉ ବୋଧେ କବି ଲେଖିଲେ କଣ ମା? ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଗଉଡ଼ ଘଇତା କଲୁ।
ସେଥିପାଇଁ ତୁ ମାଡ଼ ଖାଉଛୁ, କହୁଛୁ ଗଉଡ଼ ଘଇତା କଲୁ, ଓଡ଼ିଆ ଘଇତା ସବୁ ହିନ୍ଦୀ ଦେଖେଇକରି କହୁଛୁ।
କିସ ମୁଁ କାହା କହିଲି? କା ନାଁ ଧଇଲି କିରେ ମୁଁ? କା ନାଁ, ତୋ ନାଁ ଧଇଲି କିରେ? ତୋ ନାଁ ଧଇଲି ନା ତୋ ଗାଁ ଧଇଲି ରେ ନା ଇଶାଣ ତୋ ବଡ଼ ଗଡ଼ିଆ ତୋତେ କୋଉଟା କହିଲି କିରେ? ମୁଁ ଗଉଡ଼ୁ କହିଲି। ତୁ ଗଉଡ଼ କିରେ? ତୁ ଗଉଡ଼ କିରେ? ଥା, ମତେ ଝିକା ଝିକି କରନା। ତୁ ଗଉଡ଼ କିରେ? ଏଇଟା ଗଉଟା କିରେ?
ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ। ଶୁଣୁ ତ ଝିଅମାନେ ଭଉଣୀମାନେ, ତମେମାନେ ନିଜେ ରୋଷେଇ କରି ତମର ସ୍ୱାମୀମାନଙ୍କୁ ଖାଇବାକୁ ଦଉଥିବ।
ଦଉଥିବ।
ଆଉ ପରିଶ୍ରମ ହଉଛି ବୋଲି ଦାସୀ ପୋଇଲାଣିକି ଘରେ ରଖିବନି।
ରଖିଲେ କଣ ଅସୁବିଧା ହବ?
ଦାସୀ ପୋଇଲାଣିକି ରଖିବ, ଅବସ୍ଥା ଭୋଗ କରିବ।
କି ଅସୁବିଧା ହବ ରେ?
କଣ ହବ?
ହଁ।
ଆରେ ବାପ, ଏ ଜେମାଙ୍କର ଠାରୁ ଯଦି ଦାସୀ କନ୍ୟାଟା ଯଦି ସୁନ୍ଦର ହେଇଥିବ, ଦରକାର ପଡ଼ିଲେ ଜେମାଙ୍କୁ ଛାଡ଼ିଦବ, ସେ ଦାସୀ କନ୍ୟାକୁ ଧରିକିରି ପଳବ।
ଓ। ହଁ। ହେଇଥିବ,
ଆଜିକାଲି ଏମିତି ହଉଛି, ହଉଛି ନା କାଁ?
କିଏ ରେ? କିଏ ରେ?
ତେଣୁ ଘରେ ସର୍ପ ରଖିବାଟା ଯାହା, ଦାସୀ କନ୍ୟାକୁ ଘରେ ରଖିବାଟା ତାହା।
ଏ ଗଲେ ଯାଉ ରେ, ଗଲେ ଯାଉ ବୋଲେ ତା ଘଇତା ସେ ଦାସୀ କନ୍ୟା ସହିତ ଯିବ ବୋଲି କହୁଛୁ କିରେ?
ହଁ,
ଯାଉ, ପିଲା ଖାଲି ଚାଲାକି ଥିବା ପଡିବ।
କଣ
ତା ଘଇତା ଯଦି ଦାସୀ କନ୍ୟାକୁ ଧରିକି ପଲା, ଏ ପିଲା କିଅଣ ଟିକେ ଚାଲାକି କାମ ଟିକେ କରିବ, ବୁଝିଲୁ?
କଣ
ସାଇ ପଡ଼ିଶା ଦେଖିବ ଟିକେ ଭଲ ସ୍ମାର୍ଟ ଟୋକା, ଟୋକା ଧରିକି ତାକୁ ଧରିକି ପଳବ, ସୁଜି ଯିବ,
କହୁଛି? ସ୍ମାର୍ଟ ଟୋକା ଧରିକିରି ପଳବ। ଏତେକା ବୁଦ୍ଧି ବତଉଛି କି ରେ?
ସୁଜି ଯିବ ରେ।
ଭଲ ବୁଦ୍ଧି ବତଉଛୁ ତୁ ଜଣା ପଡୁଛି। ଆଉ ବୋଧେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ପ୍ରତ୍ୟୁଷରେ ବାରିଆଡ଼େ ବାରି ଲିମ୍ବଲ ବଉଳ, ବାରିଆଡ଼େ ବାରି ଲିମ୍ବ, ଦୁଆରି ଆସିଛି ନାଟ କରିବାକୁ, ତାର ବୋଉ ଦେଉଥିବ ଡିମ୍ବ।
ଓ ଚଣ୍ଡାଳ ପିଲା, ନହେଲେ ମୁଁ ନାଟ କରିବାକୁ ଆସି ବୋଲି ମୋର ବୋଉ ଡିମ୍ବ ଦଉଥିବ ନା?
ତୁ ଏମିତି ଖରାପ ଭାବେ ନା,
ତୋତେ ତ ଭଲ ଭାବିବି। ଆଉ
ଖରାପ ଭାବେ ନା। ଅର୍ଜୁନକୁ ନଗେଇଲି, ହଁ ସେଇଟା କରେ, ଆକୁ ନଗେଇଲି ଧୀର ରହିଲା, ପିଲାମାନଙ୍କୁ ନଗେଇଲି ତାଙ୍କ ମଧ୍ୟ ଧୀର ରହିଲେ, ବୁଝିଲୁ? ତତେ ଯଦି ଏ ପାହାନ୍ତିଆ ସମୟରେ ଏ କଟା ବାରିଆରେ ଯଦି ତତେ ନ ନଗେଇ, ତୁ ମତେ କହୁନୁ ହରେ ଭାଇଆ କାଇଁ ସେ କଟା ବାରିଆ ଯାଇଥିଲେ ଯେ କାଇଁ ପାହାନ୍ତିଆ ସମୟରେ ମତେ ନଗେଇଲୁନି ତ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଲକ୍ଷ୍ୟ କର ମୋର ମା ଭଉଣୀମାନେ, ବନ୍ଧୁମାନେ ଲକ୍ଷ୍ୟ କରନ୍ତୁ। ଏ ଝିଅ, ଏ ଲକ୍ଷ୍ୟ କର। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଠିକ
ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ଖାଉଥିବ, ଚୁପ୍ ହେଇଯିବୁନୁ, ରାଗୁନୁ,
କଣ ହେଲା ରେ? ରାଗିଲୁ କଣ? ନା ରାଗିଲୁ?
ରାଗୁନୁ କିରେ ପୁଅ? କହିଲା ଏଇଟା ମୋର ନାରୀ ଶିକ୍ଷା। ନାରୀ ଶିକ୍ଷା ବୋଇଲାକୁ ମୋର ମା ଭଉଣୀ ମାନେ ଚାତକ ଚଢେଇ ପିରି ଅନେଇକି ଅଛନ୍ତି, ଚକା ତେନ୍ତୁଳିର ସେ ବାଙ୍ଗରା ଦୁଆରୀ କଣ ନାରୀ ଶିକ୍ଷା କହିବ ବୋଲି ଅନେଇକି ଅଛନ୍ତି। ଏଟା ତୋର ଶିକ୍ଷା ଦାନ କିରେ?
କଣ ଅସୁବିଧା କଥାଟା କଲି ରେ?
କଣ ଅସୁବିଧା କହିଲୁ? କଣ କହିଲୁ? ସ୍ୱାମୀ ଖାଇସାରିଲା ପରେ
ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟି ଭାବରେ ରଖିବ।
ଖାଉଥିବ, ହଁ ହଁ,
ତାପରେ ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ।
ଚିପିବୁ
ଏ ହେଉଛି ପତି ସେବା ଲୋ ଝିଅ। ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ, ବୁଝିଲୁ ନା?
ଚିପିବୁ, ଚିପି
ସ୍ୱାମୀଙ୍କର ଗୋଡ
ଚିପି ଚିପି
ମୋର ଏଡିକି ପିଲାଟା ସବୁ ଜାଣିଲାଣି।
ଚିପିବୁ, ଚିପି ଚିପି ତୁ ଯେତେବେଳେ ହାଲିଆ ହେଇଯିବୁ, ତୁ ଶୋଇପଡ଼ିବୁ, ତ ସ୍ୱାମୀ କି କହିବୁ, ଏ ସ୍ୱାମୀ ଆସ ମୋର ଚିପା ଗୋଡ଼ ହାତ, ଗୋଡ଼ ହାତ, ଗୋଡ଼ ହାତ, ଗୋଡ଼ ହାତ।
ଗୋଡ ହାତ, ଗୋଡ ହାତ
ନାଇଁ ରେ ପୁଅ, ଖାଲି ନାଇଁ ନାଇଁ, ଖାଲି ମାଇପଟା ଗାତର ଚିପିଅ, ଆଉ ଅଣ୍ଡ୍ରା ଚିପିଅନି। ଯଦି ମାଇପର ଦେହ ଅସୁବିଧା ହେଲା, ଧରି ନିଅ ତାକୁ ଜର କି ଥାକି ନହେଲେ ହେଲା, ଯଦି ଗୋଡ଼ ହାତ ଉଠେଇ ପାରିଲାନି ବୋଲେ ସମବଲେ ଚିପା ଚିପି କରିବାକୁ ପଡିବ।
ଅସୁସ୍ଥ ଯଦି ଥିବ କରିବାକୁ ପଡିବ।
କାହିଁକି? ସ୍ୱାମୀ ସ୍ତ୍ରୀ ଗୋଟେ ଅଙ୍ଗ ପରାରେ, ଏକ ଅଙ୍ଗ।
ହଁ ଠିକ।
ତମ ଘରେ ଗୋଡ଼ ହାତ ଚିପୁଛୁ?
ମୁଁ କିଛି କରିନି, ଅସୁବିଧା ସ୍ଥଳେ ଏକା ଗୋଡ଼ ହାତ ଚିପା ଚିପି କରୁଛି।
ହେଲେ ମା, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ, ବୁଝିଲେ ମା, ତାଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ।
ଠିକ, ହଁ ହଁ,
ଏ ହେଉଛି ପତି ସେବା ଲୋ ଝିଅ।
ଘଇତା ସେବା ବାଙ୍ଗିରି
କରିପାରିବ? କରିପାରିବ ତ? ହଁ। ଆଚ୍ଛା, ନଣନ୍ଦର କଥା କେମିତି ମାନିକି ରହିବ? ଲକ୍ଷ୍ୟ କର ଝିଅମାନେ, ଭଉଣୀମାନେ, ନଣନ୍ଦର କଥା କେମିତି ମାନିକି ରହିବା ଦରକାର। ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ଗେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ।
ଆଉ ସୀତା ମୁଖ ଦେହ ଶୁଖିଲା ପେଟର ପିଲାକୁ ଅନା।
ନଣନ୍ଦାଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ।
ଠିକ।
ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବ ଆଉଁସି ତା ମୁଖ ଦେହ।
ଦେହ।
ଘରର ଏ ପଦଟା ଟିକେ ଲକ୍ଷ୍ୟ କର, ଏ ହେଉଛି ମୂଳ ଜିନିଷଟା।
ଠିକ।
ଏଇଟା ନିହାତି ଜାଣିବା ଦରକାର।
ଦରକାର।
ଯେତେ ମୋର ମା ଭଉଣୀମାନେ ଅଛନ୍ତି, ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ଏଇଟା ନିହାତି ଜାଣିବା ଦରକାର।
କଣ?
ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ।
ସ୍ନେହ।
ଘରର ମୁଖ୍ୟ ଲୋକଟା ହେଲା ନଣନ୍ଦ।
ନଣନ୍ଦ।
ତେଣୁ ନଣନ୍ଦର କଥା ନିହାତି ମାନିକି ରହିବା ଦରକାର।
ଠିକ।
କାହିଁକି ତମକୁ ବାରମ୍ବାର କହିବାର ଉଦ୍ଦେଶ୍ୟ ଜାଣିଛ? ଯେମିତିକା ତ୍ରେତୟା ଯୁଗରେ ସୂର୍ପଣଖା ଯେମିତିକା ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ସୂର୍ପଣଖା ଯେମିତିକା ତ୍ରେତୟା ଯୁଗରେ ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର।
ଠିକ।
ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର।
ସୁପର୍ଣ୍ଣଖା ସଦୃଶ୍ୟ।
ବେଶ କ୍ଷଣକ ଭିତରେ ଘରଟାକୁ ଭାଙ୍ଗିଦେବା, କ୍ଷଣକ ଭିତରେ ଘରଟାକୁ ଯୋଡ଼ିଦେବ, ଠିକ ସୂର୍ପଣଖା ସଦୃଶ୍ୟ।
ଯୋଡ଼ି ଦଉଥିବ। ଠିକ।
ତେଣୁକରି ନଣନ୍ଦର କଥା ନିହାତି ମାନିକି ରହିବା ଦରକାର।
ଦରକାର।
ବୁଝିଲେ ବାପ?
ହଁ।
ଆଚ୍ଛା, ଦେଢ ଶାଶୁ ଦେଢ ସୁର କଥା କେମିତି ମାନିବ?
କେମିତି ମାନିମ?
ଦେଢ ଶାଶୁ ଦେଢ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା
ବହୁଟି ଅତି ଗୁଣର, ଆମ ବହୁଟି ଅତି ଗୁଣର।
କୁହରେ ପଡ଼ିଲା ତାରୁଲ ବଉଳ, କୁହରେ ପଡ଼ିଲା ତାରୁ। ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଆହୁରି।
ଆହା, କୁଣ୍ଡେଇ କୁଣ୍ଡେଇ ମରୁ। କିସରେ କିସରେ କାରୁଆ ଗାଣ୍ଡି ଦେଖିନି, କାଲି ଦେଖିଛି ପୁରା ରେ। ତୋ ଗାଣ୍ଡି ସାରା ଯୋଉ କାରୁ ହେଇଛି କହିବାକୁ ନା, ଏତେ କଳା କିରେ ତୋ ଗାଣ୍ଡି? କାରୁଆ ଗାଣ୍ଡି, ତୋ ଗାଣ୍ଡିଟାକୁ ଦେଖିଦେଲେ ଭାତ ଖାଇବନି ରେ କିଏ।
ଦେଢ ଶାଶୁ ଦେଢ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର। ଦେଢ ଶାଶୁ ଦେଢ ସୁରକୁ ଏମାନଙ୍କୁ ଉତ୍ତର ଦେବନି, କାହିଁକି ନା ତମର ସ୍ୱାମୀ ମାନଙ୍କର ଠାରୁ ଏମାନେ ବଡ।
ବଡ।
ବୁଝିଲେ ମା? ଏମାନଙ୍କୁ କେବେ ମାତ୍ର ଉତ୍ତର ଦେବ ନାହିଁ।
ଦବୁନୁ।
ଆଚ୍ଛା ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ, ତାଙ୍କର କଥା କେମିତି ମାନିବ, ଇଏ ହେଉଛି ମୂଳ ଜିନିଷ।
ଉତ୍ତର।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି।
ମଣି ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦ ଖଣି।
ପୂଜା ସର୍ବ ସମ୍ପଦର
କାଉ ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ ହଁ।
ଆଜ୍ଞା, ଘରର ମଣି ହେଉଛନ୍ତି ଆଜ୍ଞା ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର।
ଘରର ମଣି ହେଉଛନ୍ତି ଶାଶୁ ଶ୍ୱଶୁର।
ହଁ ହଁ।
ସେଇ ଶାଶୁ ଶ୍ୱଶୁର ଯାହା କହୁଥିବେ ତମେ ମାନିକି ରହିବ।
ଠିକ।
କାହିଁକି ନା ବୁଝିଲ ନା ମା? ଦେଖ, ତମର ବାପାକୁ ଛାଡ଼ିଲ, ଶ୍ୱଶୁର ପାଇଲ, ମାକୁ ଛାଡ଼ିଲ, ଶାଶୁକୁ ପାଇଲ, ତମର ଭାଇକି ଛାଡ଼ିଲ, ଦିଅର ପାଇଛ, ନିଜର ଭଉଣୀକି ଛାଡ଼ିଲ, ସମସ୍ତଙ୍କୁ ଛାଡ଼ି ଛାଡ଼ି
ଶ୍ୱଶୁର ପାଇଲୁ, ଶାଶୁକୁ ପାଇଲୁ, ଦିଅର ପାଇଲୁ, ନଣନ୍ଦ ପାଇଲୁ, ଶେଷରେ ନଭରକୁ ଛାଡ଼ିଲୁ, ଘଇତାକୁ ପାଇଲୁ।
ଲଭରକୁ ଛାଡ଼ିଲୁ ନାଇଁ।
ନଭର।
ତେଣୁ ଶାଶୁ ଶ୍ୱଶୁରକୁ ନିହାତି ସେବା କରିବା ଦରକାର।
ହଁ ହଁ।
ଆହୁରି ଏତେ କଥା ମାନି ଚଳିଲେ ମାଲ ହୋଇବ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ ହୋଇଯିବୁ ଭବୁ ପାରି, ଯେ ମା ହୋଇଯିବୁ ଭବୁ ପାରି।
ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା। 15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା, ଆହା ମାସକୁ କେତେ ପଡ଼ିଲା।
ତମ ଘରେ ହଉଛି ରେ 15 ମାସରେ ବୋଲେ 5 3 15।
ପାଞ୍ଚଟା ପିଲା। 5 ତିରିକି 15 ତମର 3 ମାସିଆ ବିହନରେ,
ତମର ଚୁଚୁନ୍ଦ୍ରା ଭିଆନ।
ତମର ଘୋଷୁରୀ ବିହନ।
ଏତେ କଥା ମାନି ଚଳିଲେ ମାଲ ହୋଇବ ଆଦର୍ଶ ନାରୀ। ଏ ସବୁ କଥା ଯଦି ତମେ ମାନିକି ରହିବ, ଏ ସବୁ କଥା ଯଦି ମାନିକି ରହିବ, ତମର ଜୀବନଟା ଧନ୍ୟ ହେବ ମା।
ହବ।
ଏ ସବୁ କଥା ଯିଏ ମାନିବ ନାହିଁ, ସେ ମରିଯିବାଟା ଆହୁରି ବରଂ ଭଲ।
ମରିଯିବାଟା ଆହୁରି ଭଲ। ଭଲ।
ବର୍ତ୍ତମାନ ଏଥର ଅର୍ଜୁନ ଏବଂ ସୁଭଦ୍ରାଙ୍କର ମୁଁ ବିବାହ ପାଠଟି ଆରମ୍ଭ କରିବି। ଆଉ ଫେରିଗଲେ ସେତେବେଳେ ହେ ରାଜାଙ୍କ ଦୁଲ୍ହଣୀ ସୁଭଦ୍ରା ଯାଇଣ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ନାହିଁ ନାହିଁ କଲେ। ଆହୁରି ସୁଭଦ୍ରା ଯାଇଣ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ମାୟାବତୀ ଭୁବନରେ ପ୍ରବେଶ କରିଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ମନ୍ତ୍ରମାନ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ର ପାଇନ ଦେବୀ ହି ଆନନ୍ଦ ହୋଇଣ ଅର୍ଜୁନଙ୍କର ନାଟବ ମନ୍ଦିରକୁ କରିଲେ ଗମନ। ଆହୁରି ସାତ କବାଟ ପଡ଼ିଅଛି ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ହେ ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନେ ଦେଖିଲେ। ମୋର ଅଛି ଚାରିଟା ଆଖି ମୋର, ରଖେ ବେଶୀ କରା ରଖେ ସେଠି। ସେତେବେଳେ ଦେବୀ ସୁଭଦ୍ରା ଦେ ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନେ ଦେଖିଲେ। ଆହୁରି କାମର ବିହ୍ୱଳିତ ହେଲେ ଦେବୀ ସୁଭଦ୍ରା ହିଁ କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ, ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ। ଆହୁରି ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା, ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା। ବର୍ତ୍ତମାନ ଏଥର ଅର୍ଜୁନ ଏବଂ ସୁଭଦ୍ରାଙ୍କର ମୁଁ ବିବାହ କରିବି।